ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନିରେ ଚାଲିଛି ବିଦ୍ୟାଳୟ। ରୋଷେଇ ପାଇଁ କାଠ ବୋହିଲେ ଛାତ୍ର। 2ଟା 30 ମିନିଟ୍ରେ ଡ୍ରେସ୍ ଖୋଲି ସ୍କୁଲରେ ବୁଲିଲେ ଛାତ୍ରଛାତ୍ରୀ। କାହା ସ୍ୱାର୍ଥରେ ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ? ବିଦ୍ୟାଳୟକୁ ମନମାନିରେ ଚଳାଉଛନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ? ପିଲାଙ୍କୁ କାଠ ବୁହାଇବାରେ କିଏ ଦେଲା ଅନୁମତି? ଖେଳ ସମୟରେ ଖେଳିବାକୁ ନ ଦେଇ ପଢ଼ିବା ସମୟରେ ଖେଳିବାକୁ କିଏ ଦେଲା ଅନୁମତି? ବଡ଼ ବଡ଼ ବାବୁଙ୍କୁ ହାତରେ ରଖି ମନ ଇଚ୍ଛାରେ ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଛାତ୍ରମାନଙ୍କୁ କାଠ ବୁହାଇ ଏବେ ହରଡ଼ ଖଣାରେ ପ୍ରଧାନ ଶିକ୍ଷୟିତ୍ରୀ। ଜାଣିଶୁଣି ନିଘୋଡ଼ ନିଦ୍ରାରେ ଶୋଇଛି କି ବ୍ଲକ ପ୍ରଶାସନ? ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ମଝିପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବ୍ଲକଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଏ ହେଉଛି ନଗ୍ନ ଚିତ୍ର। ସରକାରଙ୍କ ତରଫରୁ ବିଦ୍ୟାଳୟର ରୋଷେଇ ପାଇଁ ଆସୁଥିବା ଜାଳେଣୀ କାଠକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମିଶ୍ର ପାଠପଢ଼ା ସମୟରେ ଛାତ୍ରମାନଙ୍କୁ କାଠ ବୁହାଇବା, ରୋଷେଇ ଘରେ କାଠକୁ ସଜାଡ଼ି ରଖିବା ଭଳି କାର୍ଯ୍ୟରେ ଲଗେଇ ଏବେ ହରଡ଼ ଖଣାରେ। ତେବେ କିଛି ଦିନ ପୂର୍ବରୁ ସେହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ନଥିବା ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦିନ 2:30 ସମୟରେ କ୍ଲାସ ରୁମ୍ ଭିତରେ ଥିବାବେଳେ ଛାତ୍ରଛାତ୍ରୀମାନେ ନିଜର ଡ୍ରେସ୍କୁ ଖୋଲି ଫୁଙ୍ଗୁଳା ଦେହରେ ପଡ଼ିଆରେ ଖେଳୁଥିଲେ। ତେବେ ଏଭଳି ବିଦ୍ୟାଳୟକୁ ଶିକ୍ଷୟିତ୍ରୀମାନେ ନିଜ ମନ ଇଚ୍ଛାରେ ଚଳାଇବାକୁ ସାଧାରଣରେ ନାପସନ୍ଦ କରିଛନ୍ତି।
ଜିପାଳ ପିଏସ୍ର ଭାରପ୍ରାପ୍ତ ଅଧିକାରୀ, ଶିକ୍ଷୟିତ୍ରୀ।
ପୂର୍ବରୁ ମ୍ୟାଡ଼ାମ୍, ଆମେ ଆସିଥିଲୁ ଏ ବିଷୟରେ, ଏମିତି ଛୁଆ ବାହାରେ ବୁଲୁଥିଲେ। ଏବେ ବି ଆପଣଙ୍କ ସ୍କୁଲରେ କାଠ ବୋହୁଛନ୍ତି, ଏତେ ବଡ଼ ବଡ଼ କାଠ, ଯେଉଁମାନେ ଛୋଟ ପିଲାମାନେ କାଠ ବୋହୁଛନ୍ତି, ଏ ବିଷୟରେ କ'ଣ ଆପଣ କହିବେ?
ମୁଁ ପୂର୍ବ ଘଟଣା ଶୁଣିଛି। ମୁଁ ତ ସେଦିନ CWS ଆମର ଟ୍ରେନିଂ ଥିଲା, କଙ୍କଡ଼ାହାଡ଼ରେ ଯାଇଥିଲି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ସେ ପିଲାମାନେ ଅତର୍କିତ ଭାବରେ ସେ ସାଇକେଲରୁ ଓହ୍ଲେଇଛନ୍ତି, ଏ ପିଲାମାନେ ଆପେ ଆପେ। ଆମେ ମନା କରୁଛୁ, ଆମେ ଫ୍ୟାନ୍ କଟିଯାଇଛି ବୋଲି ଆମେ ବାହାରେ ବସି ପଠେଇଛୁ। ସେ ଛୋଟ ଛୁଆ ଖୁସିରେ ତାଙ୍କର ପଳେଇଛନ୍ତି ନିଜେ ନେବାକୁ। ଆମେ ତାଙ୍କୁ କହିନୁ ବି। ସେ ତାଙ୍କର ଦୁଇ ଚାରି ଖଣ୍ଡ ନେଇଛନ୍ତି। ଆପଣ ଏଇଟାକୁ
ମୋ ଭଲ ବାଗରେ ଦେଉଛନ୍ତି।
ସେ କ'ଣ କହିବେ, ଯୋଉ କାଲି ଯୋଉ ଛାତ୍ରମାନେ କାଠ ବୋହୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ କାଠ ବୁହା କରୁଥିଲେ, ଆପଣ କ'ଣ କହିବେ?
ସ୍କୁଲ ପିଲା ନୁଚିତ କାଠ ବୋହିବା ଦରକାର ନାହିଁ, ପାଠ ପଢ଼ିବ ନା ଆଉ। ସ୍କୁଲ କାମ କରିଲେ ଏଇଟା ଭଲ ଜିନିଷ ନୁହଁ ସାର୍।
ନା, ଆପଣ କାଲି ଉପସ୍ଥିତ ଥିଲେ, ଦେଖିଛନ୍ତି ବି ସେ କାଠ ବୋହୁଥିଲେ?
ଦେଖିଛି।
ଆଉ କିଏ ତାଙ୍କୁ କହିଲା କାଠ ବୋହିବା ପାଇଁ?
ଏଇଟା ସାର୍ କହିଦେଇଥିବ। ଆମେ ସେତେବେଳେ ଟିକେ ଘରକୁ ଆସିଥିଲୁ, ଆମେ ସୁଧାବେଳେ ଟାଇମ୍।
ତେବେ ପିଲାମାନଙ୍କୁ ସ୍କୁଲ କାର୍ଯ୍ୟରେ ଲଗାଇବା ସହ ପଢ଼ା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାହାରେ ଖେଳ କରାଇବାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏସବୁ ଅଭାବନୀୟ ଘଟଣା ଦେଖିବା ପରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।